ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି, ଓଡ଼ିଆ ବ୍ଲଗର ସୁଭାଷିନୀ ଗୋଗୋଇ ଚ୍ୟାନେଲକୁ। ତାହେଲେ ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଦେଖିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ, ଆଜି ସକାଳୁ ତ ଗାଧେଇ ପାଧେଇକିରି ନିତ୍ୟକର୍ମ ସାରି ଠାକୁର ଘରୁ ଆସି ପଖାଳ ଖାଇବା ପାଇଁ ବ୍ୟବସ୍ଥା କରିଦେଇଛି। ବର୍ତ୍ତମାନ ଗହମ ଧୋଉଥିଲି, ଗହମ ଧୋଇକି ଆସି ଚାଲନ୍ତୁ, ମୁଁ ଆଉ ମୋ ଦେଇ କେମିତି ଖାଇବୁ ପଖାଳ ଆପଣଙ୍କୁ ଦେଖାଉଛି। ଆଉ ପଖାଳରେ କ'ଣ ସବୁ ଆଇଟମ୍ ହେଇଛି, ଚାଲନ୍ତୁ ଦେଖିବା। ଚାଲନ୍ତୁ ଦେଖିବା ପଖାଳରେ ଆଜି କ'ଣ ହେଇଛି। ପଖାଳ, କାକୁଡ଼ି, ହେଲା ବଢ଼ିଚୁରା, ହେଲା କଖାରୁ ଫୁଲ ପିଠଉ। ଆଉ କିଛି ଆଜି କରିନୁ, ଆମେ ଦୁଇ ଜଣ ଖାଇବୁ। ହେଇ ଆମ ବଡ଼ ମ୍ୟାଡ଼ାମ୍ ଖାଇଲେଣି, ଖାଇବା ଆରମ୍ଭ କରିଦେଲେଣି। ଆଉ ମୁଁ ଖାଇବି। ଆମର କେହି ନାହାନ୍ତି, ବୋଉ ନାହାନ୍ତି, ପଳେଇ ଯାଇଛନ୍ତି। ଆଉ ବାପାଙ୍କ ଦେହ ଭଲ ନାହିଁ, ସେ ଖାଇଲେନି। ଝିଅ ଖାଇସାରିଲାଣି। ଆମେ ଦୁଇ ଯା ତ ଅଛୁ, ଆମେ ଦୁଇ ଯା ଖାଉଛୁ। ଆଉ ଏଇଆ ପଖାଳ, ବଡ଼ିଚୁରା। ପଖାଳ ସାଙ୍ଗରେ ବଡ଼ିଚୁରାର ମଜାଟା ବଢ଼ିଆ। ତାହେଲେ ଆମେ ଖାଇସାରିଲେ କଥା ହେବା। ବର୍ତ୍ତମାନ ମୁଁ ରୋଷେଇ ଷ୍ଟାର୍ଟ କରିଦେଇଛି। ଭାତ ଅଲରେଡ଼ି ହେଲାଣି, ଆସିକିରି ଭାତ ଗାଳିବି। ଏଠି ସବୁ ଆଣିକି ରଖିଦେଇଛି ରୋଷେଇ କରିବା ପାଇଁ, ତରକାରୀ ପାଇଁ ପରିବା, ଲୁଣ ଫୁଣ ସବୁ ରଖିଦେଇଛି। ଭାତ ମୋର ହେଲାଣି, ଭାତ ଗାଳିବି। ଗହମ ଛାତ ଉପରେ ପଡ଼ିଛି, ଟିକେ ଯିବା ଗହମ ଦେଖି ଆସିବା, ଗୋଳେଇବା ଟିକେ, ଗହମକୁ ଘାଣ୍ଟି ଦେବା। ଆମର ତ କେହି ନାହାନ୍ତି ଘରେ। ଝିଅ ତାର ସ୍କୁଲ ତାର ଛୁଟି, ଯାଇନି। ଝିଅ ଅଛି, ଦେଇ ଅଛନ୍ତି, ଆମ ସେ ଅପା ଅଛନ୍ତି, ବୋଉ ନାହାନ୍ତି। ଚାଲନ୍ତୁ ଦେଖିବା ସେ ସବୁ କ'ଣ କରୁଛନ୍ତି ବାହାରେ, ଆଗପଟେ ସବୁ କ'ଣ କରୁଛନ୍ତି। ହେଇ ମୋ ଗୁଗୁଲ ଆଣିକି ଦେଖ, ସାଇକେଲ ଚଲାଉଛି। ତୁ ଏ ଖରାରେ ସାଇକେଲ ଚଲାଉଛୁ? ଗଛରେ କୋଳି ହେଇଥିଲା। ଆଉ ଫ୍ରେଣ୍ଡ ମାନଙ୍କୁ ଦଉନୁ କୋଳି ଦିଟା ଖାଇବାକୁ? ଦବୁ ଦବୁ? ଆସିଲେ ଦବୁ। ସେ ଫୋନରେ ଦେଇ ଦଉନୁ, ଏଇଥିରେ ଦେ, ଭିଡ଼ିଓରେ ଦେଇଦେ। ହଁ, ବୁଢ଼େଇ ମୋ ଝିଅ କୋଳି ଦଉଛି, ଆପଣମାନଙ୍କୁ କୋଳି ଦଉଛି, ଖାଇବେ। ଏଠି ଆମର ଗୋଟେ ଅପା ବସିଛନ୍ତି, ସେ ଗୋଟେ ଦେଇ ବସିଛନ୍ତି। ଆଗରେ କୁକୁର ଶୋଇଛି। ଲୁଗାପଟା ଆହୁରି ପଡ଼ିଛି, ଅଧା ତୋଳିକି ନେଇଯାଇଛି, ଆଉ କିଛିଟା ହେଇ ଲୁଗା ପଡ଼ିଛି, ତୋଳିକି ନେବା। ବାଇଗଣୀ ତ ମୋଜା ଗଳି ପଡ଼ିଛି ରେ। ମୋ ଝିଅ ସ୍କୁଲ ମୋଜା ଶୁଖୁଥିଲା।
ବାପାଙ୍କର ଡ୍ରେସ୍ ଗଳି ପଡ଼ିଛି।
ଦ ଦ।
ମାମା ଏଠି ଲୁଗା ମାନେ ଶୁଖେଇଥିଲେ, ଆଣୁଛନ୍ତି ଲୁଗା। ମାମା, ମାମା, ଡ୍ରେସ୍ ପଡ଼ିଥିଲା ସେଠି, ପଡ଼ିଥିଲା କି ନେଇଯାଇଛି? ରୁହନ୍ତୁ, ମୁଁ କୋଳଟା ନେଇଯାଏ।
ବାଁ ଆଖିଟା ଅପରେସନ୍ ହବ ମୋର, ଦି ତିନି ଜାଗା ଦେଖେଇଛି।
ତମ ଗଛରେ ବି କୋଳି ହେଇଛି କି? ସମୟ ଧାନ ଶୁଖା ହେଇଛି।
ଧାନ ନା ଗହମ?
ଗହମ, ଗହମ, ଭୁଲ ଲାଗିଲା। ମାନେ ଏଠି ଦେଖିବା, ଗହମ ଶୁଖା ହେଇଛି, ଏଇଥିରେ ପଶିବ। ଓ କେମିତି ହେଇଛି ରୁମଟା! ଚାଲନ୍ତୁ ତଳକୁ ଯିବା। ମାମା, କଣ କରୁଛ? ମାମା ସେ ଲୁଗା
ଲୁଗା ଭାଙ୍ଗୁଛି। ଲୁଗା ସବୁ ଖରାରେ ଜଳିଗଲାଣି। ଫ୍ୟାନ୍ କାହିଁକି ଦଉଛୁ ଝିଅ? ତୋତେ ଏତେ ଗରମ ଲାଗୁଛି?
ଆମେ ଗରମ ନଥାଏ, କାରଣ ମୁଁ ସାଇକେଲ ଚଲେଇକି ଆଇଲି।
କାହିଁ ଖରାରେ ସାଇକେଲ ଚଲାଉଛୁ? ବସିକି ପଢୁନୁ ଏବେ।
କାଲି ବି ମାମା ସବାଲ ଅଛି ପଢିଲି।
ରେଣୁ ଧାନ ଯୋଉ ଗହମ ଘାଣ୍ଟି ଦେଇଛି।
ହୁଁ, ଗାନ୍ଧୀ ଯାଇକି ଆସିଲାଣି।
ତମେ ଖରାକୁ ଯାଆନା, ଦେହ ଖରାପ ହବ। ପାଠ କାଲି ପରୀକ୍ଷା ଆରମ୍ଭ 13 ତାରିଖରୁ, ପଢନା।
ମମି, ଏଠି ମାମା ଲୁଗା ରଖୁଛି ତ।
ଲୁଗାପଟା ଶୁଖିଗଲାଣି।
ମୁଁ ଖାଇକି କହି ମୋ ଆମ୍ବିଳା ଲାଗିଲାଣି ପାଟି। ଦେଖିପାରୁଥିବ, ମୋ ମାମା ଏଠି ଲୁଗା ଏପର୍ଯ୍ୟନ୍ତ ତାଙ୍କର ସରିନାହାନ୍ତି, ଆଉ ବାସ୍ ଗୋଟେ ଲୁଗା ଅଛି।
ଛାତ ଉପରେ ବିଲକୁଲ ଖରା ନାହିଁ?
ନା।
ଗହମ ଖରା ପଡୁନି?
ନା। ହଉ, ଏବେ ମୁଁ ରଖୁଛି, ଟାଟା।
ହାଇ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ମୁଁ ତ ଦିନବେଳା ରୋଷେଇ କରୁଥିଲି, ଦେଖାଉଥିଲି, ତାପରେ ଆଉ ଭିଡ଼ିଓ କରିପାରିଲି ନାହିଁ। ଶୋଇପଡ଼ିଲି। ଖିଆପିଆ ସରିଲା ପରେ ଟିକେ ଶୋଇପଡ଼ିଥିଲି। ତାପରେ ସନ୍ଧ୍ୟାବେଳେ ଦେଇ ତ ସଞ୍ଜ ଦିଅନ୍ତି, ମୁଁ ଦିଏ ନା। ମୁଁ ଭାଗବତ ବହି ପଢ଼େ। ଭାଗବତ ପଢ଼ିକିରି ଆସିକି ଚା ଫା ପିଇକିରି ବର୍ତ୍ତମାନ ରୋଷେଇ ବସେଇ ଦେଇଛି। ଆଉ ଚାଲନ୍ତୁ ଦେଖିବା ମୁଁ କ'ଣ ସବୁ ରୋଷେଇ କରୁଛି ଆଜି ରାତିରେ। ଭାତ ଆଉ ମଟର ତରକାରୀ କରିବି, ଆଉ କିଛି ତ କରିବି ନାହିଁ। ଚାଲନ୍ତୁ ଦେଖିବା ମୁଁ କ'ଣ ରୋଷେଇ ବସେଇଛି। ଏଠି ସମସ୍ତେ ଟିଭି ଦେଖୁଛନ୍ତି। ଆଉ କ'ଣ କରିବି? ଆଉ ଭାଇ, ଆଉ ଗୋଟା ଗଧୁଣିକି ଦେଖ, ପାଠ ପଢ଼ୁନି। ପରୀକ୍ଷା 13 ତାରିଖରେ, ପାଠ ନ ପଢ଼ିକି ଏଠି ଖେଳୁଛି। ତା ଟ୍ୟୁସନ୍ ଦିଦି ଆଜି ଆସିନି, ରିଙ୍କି ଆମର ଆଜି ଆସିନାହାନ୍ତି, ସେ ତାର ବସି ଖେଳୁଛି। ଏଠି ଭାତ ବସେଇ ଦେଇଛି, ଇଣ୍ଡକ୍ସନରେ ଭାତ ବସେଇ ଦେଇଛି। ଏଠି ମସଲା ହେଇ କରୁଛି, ମଟର ଆଳୁ ତରକାରୀ କରିବି। ମଟର ସିଝାଉଛି, ସିଝା ହେଇଯାଇଛି ଅଲରେଡ଼ି, ମଟର ସିଝେଇ ଦେଇଛି। ଏଠି ମସଲା କରୁଛି ମଟର ଆଳୁ ତରକାରୀ। ଦେଖନ୍ତୁ, ଭାତ ଫୁଟି ନାହିଁ, ଭାତ ଫୁଟି ଆସୁଛି। ଫୁଟିବ। ଏଠି ମଟର ତରକାରୀ ମସଲା କଷିକି ବସେଇ ଦେଇଛି। ତରକାରୀ ଫୁଟିଲେ ବନ୍ଦ କରିଦେବି। ମଟର ଆଳୁ ତ ଅଲରେଡ଼ି ସିଝେଇ ଦେଇଥିଲି, ମସଲା କଷିକି ଯୋଗାଡ଼ି ଦେଇଛି। ଆଉ ତ ଆଉ କିଛି କରିବିନି ରାତିରେ, ମଟର ଆଳୁ ତରକାରୀ, ଭାତ। ଆଉ ଅପା ଆଉ ବାପା ରୁଟି ଖାଇବେ, ତାଙ୍କ ପାଇଁ ରୁଟି କରିବି। ଗୁଗୁଲିକି ଦେଖନ୍ତୁ, ସେ କେମିତି ପାଠ ନ ପଢ଼ି ସେଠି ବସିକିରି ଖେଳୁଛି, ଟିଭି ଦେଖୁଛି। ତା ଟ୍ୟୁସନ୍ ଦିଦି ଆଜି ଆସିନାହାନ୍ତି ସେ। ହଁ, ପାଠ ପଢ଼ନା, 13 ତାରିଖରେ ପରୀକ୍ଷା। ବର୍ତ୍ତମାନ ମୋର ଭାତ ଆଉ ତରକାରୀ ବସିଛି, ଆପଣଙ୍କୁ ଦେଖେଇଲି। ତାହେଲେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି, ଆଉ ଲମ୍ବା କରିବି ନାହିଁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ପୁଣି ଦେଖା ସାକ୍ଷାତ ହେବା। ରହୁଛି, ଜୟ ଜଗନ୍ନାଥ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ବୋଲି ମୋର ଆଶା। ଆଉ ମୋ ଭିଡ଼ିଓଟିକି ଦେଖିବେ ଆଉ ପସନ୍ଦ ମଧ୍ୟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ନିହାତି ଭାବରେ। ରହୁଛି, ଟାଟା, ବାଏ।